ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆଲୋଚନା ଚକ୍ର, ସେମିନାର, ଜନସଚେତନତା ପାଇଁ ବିକ୍ଷୋଭ ହେଉଛି ପରିବର୍ତ୍ତନ ପାଇଁ ଆବଶ୍ୟକତା। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ଭାରତରେ ସାମ୍ପ୍ରତିକ ନିର୍ବାଚନ ପଦ୍ଧତିରେ ସଂସ୍କାରର ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଭାରତ ବର୍ଷର ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଯାଉଛି, ଜନପ୍ରତିନିଧିମାନେ ସେତିକି କଳୁଷିତ ହେଉଛନ୍ତି ବୋଲି କିଛି ବ୍ୟକ୍ତି ମତ ଦେଉଛନ୍ତି। ପାର୍ଲାମେଣ୍ଟ ହେଉ ଅଥବା ବିଧାନସଭା ହେଉ, ଏଥିରେ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧିମାନଙ୍କର ବ୍ୟକ୍ତିତ୍ୱ ସାଧାରଣରେ ଚର୍ଚ୍ଚାର ବିଷୟ। ଏହା କିପରି ହେବା ଉଚିତ, ଏହି ସମ୍ପର୍କରେ ଆଲୋଚନା ଚକ୍ରରେ ବିଶ୍ଳେଷଣ କରାଯାଇଅଛି। ନିର୍ବାଚନ ପଦ୍ଧତିର ଯଦି କିଛି ପରିବର୍ତ୍ତନ ଆବଶ୍ୟକତା ଅଛି, ତେବେ ଗଣତନ୍ତ୍ରର ସ୍ଥିତି ଓ ରାଜନେତାମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ସୁଚିନ୍ତିତ ମାନସ ମନ୍ଥନର ଆବଶ୍ୟକତା ଅଛି। ଏହି ଆଲୋଚନା ଚକ୍ରର ନିର୍ଯ୍ୟାସକୁ ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପନା କରାଯାଇଅଛି। ଏଥିରେ ଆମ ରାଜ୍ୟର ପ୍ରତିଷ୍ଠିତ ରାଜନେତା, ଶିକ୍ଷାବିତ୍, ସମ୍ବିଧାନ ବିଶେଷଜ୍ଞ, ସାମ୍ବାଦିକ ଓ ସମାଜସେବୀମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି।
Leader of the opposition ନିରପେକ୍ଷ ହେଇପାରିବେ କି? These are the questions people are asking. Second thing, ପ୍ରଥମ ଚକଟା ହେଲା ତାର popular control, people will control the ସରକାରକୁ ଲୋକମାନେ କଣ୍ଟ୍ରୋଲ କରିବେ। ସେଇ ପରିପ୍ରେକ୍ଷୀରେ ଜୟପ୍ରକାଶ ନାରାୟଣ କଥା କହିଥିଲେ। ଜୟପ୍ରକାଶ ନାରାୟଣ ମନା କରିଥିଲେ ଯେ ଆମର ପାର୍ଟି ବେସ୍ଡ ଡେମୋକ୍ରାସି ହେବନି, ଆମର ପାର୍ଟି ଲେସ୍ ଡେମୋକ୍ରାସି। ତ there is no need for political party. ତ ମେମ୍ବର୍ସ ମାନେ ତାଙ୍କର ସିଲେକ୍ଟ କରିଛନ୍ତି, ତାଙ୍କର ଭୋଟର ମାନେ ସିଲେକ୍ଟ କରିଛନ୍ତି, ଆଉ ସେଥିରେ ପୁଣି କାହିଁକି କଥା କରାଯିବ ଯେ ପୁଣି ପାର୍ଟି ବେସ୍ଡ କ'ଣ ଆବଶ୍ୟକ ରହିଛି? ଏବଂ ଯେଉଁ ଦୁଇ ଜଣ ଲିଡରଙ୍କୁ ଯିଏ ଅଛି ସବୁଠୁ ବେଶୀ ଓପିନିଅନ ତାକୁ ମିଳିବ।
ଦେଖନ୍ତୁ, Needs of the Hour, Needs of the Time ସଂସ୍ଥା ପକ୍ଷରୁ ଆଜି ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ବର୍ତ୍ତମାନ କଣ୍ଟେକ୍ସଟରେ ଏଇଟା ପ୍ରାସଙ୍ଗିକତା ଯଥେଷ୍ଟ ରହିଛି ବୋଲି ମୁଁ କହିବି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦେଶରେ ଗୋଟେ ନିର୍ବାଚନର ମାହୋଲ ତିଆରି ହେଲାଣି, ସେହି ସମୟରେ ସମସ୍ତେ ଅନୁଭବ କରୁଛନ୍ତି, ସବୁ ବର୍ଗର ଲୋକ ଅନୁଭବ କରୁଛନ୍ତି, ଦେଶରେ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି। ଅନେକାଂଶରେ ଏଇଟା ରାଜନୈତିକ ଦଳମାନଙ୍କର ମନମାନି ଚାଲିଛି ଏବଂ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଏ ଦୃଷ୍ଟିରୁ ନିର୍ବାଚନୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆସୁ, ଏଇଟା ସମସ୍ତ ସବୁ ବର୍ଗର ଲୋକ ଚାହୁଁଛନ୍ତି, ରାଜନୈତିକ ଦଳମାନଙ୍କୁ ଛାଡ଼ିଦେଲେ। ତେଣୁ ରାଜନୈତିକ ଦଳମାନଙ୍କର ଯେଉଁ ମନମାନି ଚାଲିଛି ଏବଂ ସେମାନେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ ଅର୍ଥବଳ, ମସଲ୍ ପାୱାର, ଏଇଟା ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ କଳୁଷିତ କରିଦେଇଛି। ସେ ଦୃଷ୍ଟିରୁ ସାଧାରଣ ବର୍ଗର ଲୋକ ଏବଂ ଗରିବ ପରିବାର ଲୋକ ଏମାନେ ଶାସନ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ନିର୍ବାଚନୀ ବ୍ୟବସ୍ଥାକୁ ଆସିପାରୁନାହାନ୍ତି। ତେଣୁ ପ୍ରଭାବୀ ଲୋକମାନେ ଡୋମିନେଟ୍ କରୁଛନ୍ତି, ଅଭାବୀ ଲୋକମାନେ ଓହରି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଦେଶରେ ତିଆରି ହେଇଛି, ତା ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ହେଇଛି।
କାରଣ ଆମେ କହୁଛେ democracy is a four wheeler, ଚାରି ଚକିଆ ଗାଡ଼ି। ସେଥିରୁ ପ୍ରଥମ ଚକ ହେଲା ପପୁଲାର କଣ୍ଟ୍ରୋଲ, ଲୋକେ କଣ୍ଟ୍ରୋଲ କରିବେ ସରକାରକୁ। ଦ୍ୱିତୀୟ ଚକ ହେଲା ପଲିଟିକାଲ ଇକ୍ୱାଲିଟି, ସମସ୍ତଙ୍କର ଗୋଟିଏ ଭୋଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଭୋଟ, ତାଙ୍କ ପିଅନ, ଅଫିସ ପିଅନର ଗୋଟିଏ ଭୋଟ। ତୃତୀୟ ଚକା ହେଲା କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣାନ୍ସ, ସରକାର ଚାଲିବ କେମିତି? କନଷ୍ଟିଟ୍ୟୁସନ ଅନୁସାରେ ଚାଲିବ, ସମ୍ବିଧାନ ଅନୁସାରେ ଚାଲିବ। ଏବଂ ଚତୁର୍ଥ ହେଲା ଇଣ୍ଡିଭିଜୁଆଲ ଫ୍ରିଡ଼ମ୍। ଆମେ ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ନଥିଲେ ଆମେ କହିପାରିବେନି କି ଆପଣ ପଚାରି ପାରିବେନି। ତ ଏଇଟାକୁ ଡେମୋକ୍ରାସିର ଯେଉଁ ଚାରି ଚକ, ସେ ଚାରି ଚକର ବେଳେବେଳେ ଯଦି ଚାରିଟାକ ଚକ ଏକାଠି ଚାଲିବେ, ତାହେଲେ ଗାଡ଼ି ଚାଲିବ ଆଗକୁ। ହଁ, ତେଣୁ ଏମାନେ ହେଉଛନ୍ତି ପରସ୍ପର ନିର୍ଭରଶୀଳ ହେଇକି ଅଛନ୍ତି। ଏଠି ଯେଉଁ ଆଲୋଚନା ଆୟୋଜନ କରାହେଇଛି, ସେ ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ପରାମର୍ଶ ଦେଉଛନ୍ତି। କିନ୍ତୁ ଇଲେକ୍ସନ୍ କମିଶନ, ମୁଁ ବେଳେବେଳେ ଫିଲ୍ କରେ ଯେ ଇଲେକ୍ସନ୍ କମିଶନ ବେଳେବେଳେ ଆମେ ଭାବେ ଆମେ ଇଲେକ୍ସନ୍ କମିଶନ ପାୱାର କେତେ, କେତେ ପାୱାର ନାହିଁ, କେତେ ଦୁର୍ବଳ, କେତେ ସବଳ, ସେ କଥା ଅନେକଙ୍କର ଧାରଣା ନାହିଁ।
କୌଣସି ଜିନିଷ ଅସମ୍ଭବ ନୁହେଁ। ଭାରତବର୍ଷର ସମ୍ବିଧାନ ବାରମ୍ବାର ପରିବର୍ତ୍ତନ ଘଟିଛି। ଗୋଟାଏ ଦିନ ଥିଲା 21 ବର୍ଷର ଯୁବକମାନେ ହିଁ କେବଳ ଭୋଟ ଦେଉଥିଲେ। ସମ୍ବିଧାନ ସଂଶୋଧନ କରାଯାଇ 18 ବର୍ଷକୁ ଅଣାଗଲା, ଭୋଟ ଦିଆଯାଇପାରିବ। ଗୋଟାଏ ଦିନ ପୁଣି କରାଗଲା, ପ୍ରାର୍ଥୀମାନେ ତାଙ୍କ ସମ୍ପତ୍ତି ତାଲିକା ନିର୍ବାଚନ ବେଳେ ଘୋଷଣା କରିବେ। ପୁଣି ସଂଶୋଧନ କରାଗଲା, ତାଙ୍କ ଅପରାଧ ରେକର୍ଡ଼ ମଧ୍ୟ ସେମାନେ ଘୋଷଣା କରିବେ। ତେବେ ଏଇ ଯେତେ ଗୁଡ଼ିଏ ଆଇନ ରହିଛି, ଏ ଆଇନ ଆଖିରେ ଆଜି ଯାହା କହନ୍ତି ପଟି ବନ୍ଧା ହେଇଛି।
ଏଇ ଆଇନ ଗୁଡ଼ିକୁ ନିର୍ବାଚନ କମିଶନର ଯଦି କଡ଼ାକଡ଼ି ଭାବରେ ଲାଗୁ କରିବେ, ତାହେଲେ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବରେ ବା ଭଲ ଲୋକମାନେ ରାଜନୀତିକି ଆସିବେ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଯେତେ ସଂକ୍ଷିପ୍ତ କରିବେ ବର୍ତ୍ତମାନ ଖାଇବାକୁ ହେଲାଣି। ପ୍ରଥମ କଥା ହେଲା ତାର popular control, people will control the government. ସରକାରଙ୍କୁ ଲୋକମାନେ କଣ୍ଟ୍ରୋଲ କରିବେ। ସେଇ ପରିପ୍ରେକ୍ଷୀରେ ଜୟପ୍ରକାଶ ନାରାୟଣ କଥା କହିଥିଲି। ଜୟପ୍ରକାଶ ନାରାୟଣ ମନା କରିଥିଲେ ଯେ ଆମର ପାର୍ଟି ବେସ୍ଡ ଡେମୋକ୍ରାସି ହେବନି, ଆମର ପାର୍ଟି ଲେସ୍ ଡେମୋକ୍ରାସି ହେବ। ତ that is no need for political party. ତ ମେମ୍ବର୍ସ ମାନେ ତାଙ୍କର ସିଲେକ୍ଟ କରିଛନ୍ତି, ତାଙ୍କର ଭୋଟର ମାନେ ସିଲେକ୍ଟ କରିଛନ୍ତି। ଆଉ ସେଥିରେ ପୁଣି କାହିଁକି ଏ କଥା କରାଯିବ ଯେ ପୁଣି ପାର୍ଟି ବେସ୍ଡ କ'ଣ ଆବଶ୍ୟକ ରହିଛି? ଏବଂ ଯେଉଁ ଦୁଇ ଜଣ ଲିଡରଙ୍କୁ ଯିଏ ଅଛି ସବୁଠୁ ବେଶୀ ଓପିନିଅନ ତାକୁ ମିଳିବ, ଭୋଟ ମିଳିବ, ସିଏ ହେବେ।